ଏଇଟା କଣ ଆଣିଥିଲ?
ଏଇଟା କ'ଣ ଆଣିଛି ଦେଖ, ମୋର ପ୍ରିୟ ବୁଢ଼ା ଚିତଉ ଦେଖୁଛୁ? ଏଇଟା ମୋର ପ୍ରିୟ ବୁଢ଼ା ଚିତଉ। କେତେଟା ସମୟ ବାଜିଛି କେନା? 6ଟା ସମୟରେ ମୋର ପିଠା ରେଡ଼ି ହେଇଗଲାଣି ଦେଖ। ପିଠା ରେଡ଼ି ହେଇଗଲାଣି। ପିଠା ସାଙ୍ଗକୁ ଆଉ କ'ଣ ହେଉଛି ଦେଖିବା, ଚାଲ ରୋଷେଇ ଘରକୁ। ଦେଖ, ଚିକେନ କଷା। ଚିକେନ କଷା ରେଡ଼ି ହେଲାଣି। ରୋଷେଇ ଘରେ ମସଲା ବସେଇଛି। ମସଲାଟା କେତେ ସୁନ୍ଦର ହେଇଗଲାଣି। ମସଲା ବସେଇଛି, ଚିକେନ କଷିବି ଚିକେନ। ଆଜି ପିଠା ସାଙ୍ଗର ଚିକେନ କଷା ଟେଷ୍ଟି ଲାଗିବ ଖାଇବା ପାଇଁ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଚିକେନ କଷୁଛି ଆଉ ଆପଣଙ୍କୁ ଦେଖାଇଛି। ବୁଢ଼ା ଚିତଉ ହେଇଗଲାଣି। ମୋର ବୁଢ଼ା ଚିତଉଟା ଭାରି ପ୍ରିୟ। ମୁଁ ପ୍ରାୟ ସବୁବେଳେ ତିଆରି କରେ ସେଇଟା, ଆପଣମାନଙ୍କୁ ବି ଭିଡ଼ିଓ ଦେଖେଇଛି। ଆଉ ଚିକେନ ଆଜିକାର ଚିକେନ ନୁହେଁ, ରାତିର ଚିକେନ ଆଣିକି ତାକୁ ତେଲ ଗୋଳେଇକି ରଖାହେଇଛି। ଆଉ ତାକୁ ଟିକେ ସକାଳେ ସକାଳେ କଷିଦେବି। କଷି ସାରିଲା ପରେ ଖାଇଦେବା। ଆଉ ଦେଖନ୍ତୁ, ଏପଟେ ଚିକେନ କଷା ବସେଇଦେଲି। ଚାଲନ୍ତୁ ଯିବା, ପିଠା ବର୍ତ୍ତମାନ କାଟିବା। ମୁନି, ଏପଟେ କ'ଣ କରୁଛୁ? ହଁ, ଆଚ୍ଛା, ମୁନି ସକାଳେ ଉଠିଗଲାଣି। ଏବାଟେ ଦେଖିବା, ପିଠା କାଟିବା ବର୍ତ୍ତମାନ, ପିଠା କେମିତି ହେଇଛି। ତ ଦେଖନ୍ତୁ ପିଠାର, ମୁନିଲୋ, ଦେଖିବ ଆମ ପିଠାର କେତେ କଣା। ଆଜି ପିଠାର କେତେ କଣା ହେଇଛି ଦେଖିବା। ଗଣି ପାରିବୁନି କଣା ପିଠାର। ଦେଖିବା। ପିଠାର ଦେଖୁନ କେତେ କଣା ଏଇ ଦେଖୁଛୁ? ଗଣି ପାରିବୁ ପିଠାର କଣା?
ନା।
ଦେଖିବା, କାଟିବା କେରକ ହେଇଛି। ଗୁଡ଼ଟା ସବୁବେଳେ ଲମ୍ବେଇକି ବସେ, ଆପଣମାନେ ଭିଡ଼ିଓରେ ଦେଖିଥିବେ। ମୁଁ ସେଇ ଗୁଡ଼ଟା ହିଁ ଲମ୍ବେଇକି ସବୁବେଳେ ବସେ, ଲମ୍ବେଇ ଲମ୍ବେଇ ବସିକି କାମ କରେ। ଦେଖନ୍ତୁ, ପିଠାର ଆଜି ଏତେ କଣା ହେଇଛି ଆଉ ପିଠା ଏତେ ନରମ, ପୁରା ପିଠା ନରମ। କଣା ଆଜି ଗଣି ପାରିବୁନି। ଏଇ ପରା ଦେଖୁଛୁ, ମୁଁ ତାକୁ କେକ୍ କାଟିଲା ଭଳିଆ କାଟିଦିଏ। ବହୁତ ସୁନ୍ଦର ହେଇଛି ପିଠା। କେତେ ନରମ ହେଇଛି ଦେଖ।
ବହୁତ।
ପୁରା ନରମ, ପୁରା ନରମ ହେଇଛି। କାଟିଦେଲେ ନା ଖାଇବା ପାଇଁ ସୁବିଧା ହୁଏ, କାହିଁକିନା ଏଇଟା ମୋଟା ପିଠାଟା ନା। ମା, କି କି ନରମ ଲୋ! ଦେଖନ୍ତୁ, ଆପଣ ସବୁବେଳେ ବି ଏମିତି ପିଠା କରିକି ଖାଆନ୍ତୁ। ତେଣୁ ପୁରା ନରମ ହେଇଛି। ମେଥିର ହେଇଛି। ମୁଁ ମେଥିର କରିଛି। ବିରିର କଲେ ଟିକେ ଏସିଡ଼୍ ହୁଏ, ତେଣୁ ମୁଁ ତାକୁ ମେଥିର କରିଛି। ବହୁତ ସୁନ୍ଦର ହେଇଛି ପିଠାଟା, ଦେଖୁନାହାନ୍ତି, ବହୁତ ବଢ଼ିଆ ହେଇଛି। ମୁଁ ତାକୁ କେକ୍ ଭଳିଆ କାଟିଦେଲି। ଦେଖନ୍ତୁ, 7ଟା ବେଳକୁ ପୁରା ସୂର୍ଯ୍ୟ କେମିତି ପୁରା ସାମ୍ନାକୁ ପଡ଼ିଗଲାଣି। ଏଇଠି ଗଛ ଗଳି ଭିତରେ ଅଛି, ପୁରା ଲାଲ ଟକ୍ ଟକ୍ ହେଇକି ପଡ଼ିଗଲାଣି। ଆଉ ଆମର ଭାଲୁ ଦଳ ସବୁ କୁଆଡ଼େ ଗଲେ? ଆଜି କାହିଁକି ଆସୁନାହାନ୍ତି? ନା ରାତି ପାଇନେ ଭାଲୁ ଦଳ ପହଞ୍ଚିଯାଆନ୍ତି। ଭାଲୁ କହିଲେ ଜାଣିଥିବେ କ'ଣ, ଘୁଷୁରୀ, ଘୁଷୁରୀ ଦଳ ଆଜି କାହିଁ ଦେଖାଯାଉନାହାନ୍ତି। ଦେଖିବା, ଆଉ ଟିକିଏ ପରେ ଆସିକି ପହଞ୍ଚିବେ ଘୁଣ୍ଡରୁ ଘୁଁ ଘୁଁ ଶବ୍ଦ କରିକି। ତା ଆପଣ କିଏ ଘୁଷୁରୀ ଦେଖିଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ନିଧାନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆଜି ସକାଳେ ସକାଳେ ମୁଁ କ'ଣ କରୁଛି। ମୋତେ ଆଜି କାହିଁକି ଏତେ କରୁଛି, ଆପଣମାନେ ଦେଖିକି ଭାବୁଥିବେ, ଏତେ ସକାଳେ ସକାଳେ ସେ କେଉଁଠି ଜିନିଷ ଆଣିଲେ, କେଉଁଠି ଗଲେ, କେଉଁଠି ଗଲେ। ମୁଁ ସବୁ ପ୍ରକାର ଜିନିଷ ରେଡ଼ି କରିଦେଇଛି ସକାଳୁ ସକାଳୁ। ମୋର ତ ପ୍ରିୟ ବୁଢ଼ା ଚିତଉ।
ତ ମୁଁ ରେଡ଼ି କରିଦେଇଛି ଆଜି 6ଟା ବେଳକୁ। ଆଉ ଚିକେନ୍ କଷା, ମୁଁ ତ ଚିକେନ୍ ପ୍ରିୟ ଆଉ ମାଛ ପ୍ରିୟ, ଶୁଖୁଆ ପ୍ରିୟ, ମୁଁ ତ ସବୁ ଭିଡ଼ିଓରେ ଦେଖାଉଛି। ମୁଁ ଟିକେ ସାଦା ଖାଇବାକୁ ଏତେ ଭଲ ପାଏନି ଆଉ ସବୁବେଳେ ମୋ ପାଖରେ ଆଇଁଷ ହିଁ ଥାଏ। ଆଇଁଷ ଖାଇବା ଭଲ ନୁହେଁ ମୁଁ ଜାଣିଛି, ତ କେବେ ବି ଭଲ ନୁହେଁ, ତଥାପି ମୁଁ ତ ସେଇଆ, ମୁଁ କ'ଣ କରିବି? ତ ଫ୍ରେଣ୍ଡସ୍, ଆଉ ମୁଁ ମଥାଟା ଧୋଇ ଦେଇଛି, ଦେଖନ୍ତୁ ମଥା ଧୋଇ ଦେଇଛି। ମୁଁ ଟିକେ ଅଗାଧୁଆ ଆଜି କରିଦେଇଛି, କାରଣ ଏଠି କେହି ଶାଶୁ ଶ୍ୱଶୁର ନାହାନ୍ତି ଏ ଖାଇବା ପାଇଁ, ଆଉ ତେଣୁ ମୁଁ ଅଗାଧୁଆ ବି କରିଦିଏ। ଆଉ ମୁଁ ଯେହେତୁ ଏକା ଅଛି, ଏଠୁ ଡ୍ୟୁଟି ଯାଉଛି, ତେଣୁ ମୁଁ କରିଦେଇଛି। ଆଉ କେତେ ସକାଳେ ଭାବୁଥିବେ, ଏତେ ସକାଳେ ମୋତେ ସବୁ କାମ ସବୁବେଳେ ସକାଳେ ମୁଁ କରିବା ପାଇଁ ମୋତେ ଭଲ ଲାଗେ, କାହିଁକିନା ମୁଁ ରାତି 4ଟାରୁ ସବୁଦିନ ଉଠେ। ଯେଉଁଠି ଥାଏ, ଘରେ ଥାଏ, ବାହାରେ ଥାଏ, ବନ୍ଧୁ ଯେଉଁଠିକି ଯାଏ, ମୁଁ ରାତି 4ଟାରେ ହିଁ ଉଠିବି। ରାତି 4ଟାରୁ ଉଠିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ରାତି 4ଟାରୁ ଉଠିକିନା ମୁଁ ସକାଳେ ସକାଳେ ସବୁ କାମ ଓକେ କରିଦିଏ। ମୋତେ ବହୁତ ବଢ଼ିଆ ଲାଗେ ଆଉ ନିଜକୁ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ବି ଭଲ ଲାଗୁଥିବ, ରାତି 4ଟାରୁ ଉଠିଲେ ଦେହ କେତେ ଫୁର୍ତ୍ତି ଲାଗେ, ଦେହ କେତେ ବହୁତ ବଢ଼ିଆ ଲାଗେ। ତେଣୁ ଆପଣମାନେ ବି ଉଠନ୍ତୁ, ଦେହକୁ ଫୁର୍ତ୍ତି ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆସିକି ଭାଲୁ ପହଞ୍ଚିଗଲା, ଗାଉଁଲି ଭାଲୁ। ଏଇ ଦେଖନ୍ତୁ, ଗାଉଁଲି ଭାଲୁ ଆସିକି ପହଞ୍ଚିଗଲା। ସବୁଦିନ ଏଇଠି ଆସିକି ବସନ୍ତି। ଇଏ ଗାଉଁଲି ଭାଲୁ ମାନେ ଘୁଷୁରୀ, ଆପଣମାନେ ଜାଣିପାରୁଥିବେ। ଆସିକି ପହଞ୍ଚିଗଲେ ମା ଛୁଆ। ସବୁବେଳେ ଏଇ ମା ଛୁଆ ଥିବେ। ଆଉ ଆମର ବିଲେଇ ଆଜି କୁଆଡ଼େ ଗଲା, କିଛି ଶବ୍ଦ ମୁଁ ପାଇପାରୁନି। ସେ କି ମୋତେ ରାଗି ଯାଇଛି କ'ଣ, ମୁଁ ତ ଜାଣିପାରୁନି। ଏ ଦୁଇ ଜଣ କିନ୍ତୁ ଆସିକି ପହଞ୍ଚିଗଲେଣି, ଦେଖନ୍ତୁ। ଆଜି ପୁରା ସଫାସଫି କରିଦେଇଛି। ସଫାସଫି କରିସାରିଲା ପରେ ମୁଁ ଯାଇକି ଗାଧେଇଲି। ଆଜି ରୋଷେଇ ଟିକେ ଆଗେ ସାରିଦେଲି, ସାରିଦେଇକି ସଫାସଫି କଲି, ତାପରେ ମୁଁ ଗାଧେଇଲି। ତ ଦେଖନ୍ତୁ, ପୁରା ତଳେ ନିଟ୍ ଆଣ୍ଡ କ୍ଲିନ୍ କରିଦିଆହେଇଛି, ସଫା କରିଦିଆହେଇଛି। ଆଉ ଛୁଆ ଭାଲୁ ଛୁଆଟି ଅଛି, ମାଟି ପଳେଇଗଲାଣି। ଆଣିଲୁ? ଆଚ୍ଛା। ରାତି ପାଇଲେ ଟିକେ ସୂର୍ଯ୍ୟକୁ ଡାକିଦେବା କଥା। ସୂର୍ଯ୍ୟ ହେଉଛି ସବୁଠୁ ଶକ୍ତିମାନ, ତେଣୁ ତାଙ୍କୁ ନ ଡାକିଲେ ହେବନି। ଆଗେ ସୂର୍ଯ୍ୟକୁ ଡାକିବୁ। ଆଉ ସେ ପାଣି ଏଣେ ତେଣେ ପକାଇବା କଥା ନୁହେଁ, ଗୋଟେ ଜାଗାରେ ପକାଇବା କଥା। ସେ ପାଣି ପାଦରେ ପଡ଼ିବା କଥା ନୁହେଁ। ତେଣୁ ମୁଁ ସେଇ ଫୁଲ ଗଛ ମୂଳରେ ହିଁ ସେଇ ପାଣି ପକାଏ। ଆଉ ସବୁଦିନ ଆଗେ ମୁଁ ସୂର୍ଯ୍ୟକୁ ହିଁ ଡାକେ, ତାପରେ ମୁଁ ଚଉରା ପୂଜା କରିବି କି ଠାକୁର ପୂଜା କରିବି କି ଯାହା କରିବି, କିନ୍ତୁ ଆଗେ ମୋର କାମ ହେଲା ସୂର୍ଯ୍ୟକୁ ଡାକିବି। ଚାଲନ୍ତୁ, ମୁଁ ଠାକୁର ପୂଜା କରି ଚଉରା ପୂଜା କରିସାରିଲିଣି। ଭିଡ଼ିଓ କରିବା ପାଇଁ ସମୟ ହେଲାନି, କାହିଁକିନା ଡ୍ୟୁଟି ଯିବି, ମୁଁ ଛାନିଆ ହେଉଛି, ବେଶୀ ଭିଡ଼ିଓ ମୁଁ କରିପାରୁନି। ବର୍ତ୍ତମାନ ମୋର ଯେଉଁ ମଥା ଯେହେତୁ ଧୋଇଛି, ମୁଁ ଆଗେ ମଥାଟାକୁ ଟିକେ ଡ୍ରାଏ କରିବି। ଦେଖନ୍ତୁ, ମୁଁ ମଥାଟାକୁ ଆଗେ ଡ୍ରାଏ କରିଦେଉଛି, କାହିଁକିନା ଭଲ ଲାଗିବନି ମଥା ଡ୍ରାଏ ନ କଲେ ସନ୍ତସନ୍ତିଆ ଲାଗିବ, ମୋତେ ଆଉ ସମୟ ମିଳିବନି। କେଉଁଠି ଚାଲିଯାଉଛି? ବାରେ ବା। ମୁଁ ଟିକେ ଚୁଟି କଲର୍ କରିଥିଲି, ଆଉ ଆମର ମୁନି ଗୋଟେ ବୁଦ୍ଧି ମୋତେ ଦେଲା, ମମି ଯେତେବେଳେ ଚୁଟି କଲର୍ କରିବ ଟିକେ ଡ୍ରାଏ ମାରିଦେବ, ସେ ଶୁଖିଯିବ ଆଉ କଳା ଧରିଯିବ। ସେ ଟିକେ ବୁଦ୍ଧିମାନ ନା, ଛୋଟ ପିଲା ହେଲେ ବି ତାର ପ୍ରବଳ ବୁଦ୍ଧି ଅଛି। ତେଣୁ ସିଏ ମୋତେ ବୁଦ୍ଧି ଦେଇଛନ୍ତି, ଡ୍ରାଏ କରିଦେବ ଏଥର। ତ ମୁଁ କେତେ ବ୍ୟସ୍ତ ଭାବରେ କରୁଛି ଦେଖୁଛନ୍ତି। ମୁଁ ଖାଲି ଛାନିଆ ହେଉଛି, କାହିଁକିନା ଉଠି ଡ୍ୟୁଟି ଟାଇମ୍ ହେଇଯିବ, କ'ଣ କରିବୁ?
ମମ୍ମି, ଶୁଖି ନାହିଁ ନା?
ପୁରା ଶୁଖିଗଲା, ପୁରା ଚୁଟି ଶୁଖିଗଲା। ଓକେ, पूरा हो गया।
କାମ କରିବା, କ'ଣ ଖାଇବା ଚିନ୍ତା କରିବା, ତାପରେ ଡ୍ୟୁଟି ପାଇଁ ରେଡ଼ି ହବା। 6ଟା ବେଳକୁ ମୁଁ ରେଡ଼ି। ଦେଖନ୍ତୁ, 7, 7:30 ବେଳକୁ ରେଡ଼ି। 6ଟାରୁ ମୁଁ ଆରମ୍ଭ କରିଦେଇଛି ପିଠା। ଇଏ କାଟି ଦେଇଛି ପୁରା ପିସ୍ ପିସ୍ କରିକି, ଦେଖନ୍ତୁ। ଆଉ ଇଏ ହେଉଛି ଇଞ୍ଚଡ଼ ତରକାରୀ, ଇଏ ହେଉଛି ଚିକେନ୍ କଷା। ତ ଇଞ୍ଚଡ଼ ତରକାରୀଟା ଫ୍ରେଣ୍ଡସ୍ ଦେଖୁଛନ୍ତି, ପୁରା ନା ଚିକେନ୍ କହିବେ, ପୁରା ଚିକେନ୍ ଭଳିଆ ରନ୍ଧା ହେଇଛି। ବହୁତ ସୁନ୍ଦର ଟେଷ୍ଟ ହେଇଛି। ମୁଁ ତ ଖାଇନାହିଁ, ତା ପୂର୍ବରୁ କହୁଛି, କାହିଁକିନା ଦେଖିକି ବହୁତ ବଢ଼ିଆ ହେଇଛି। ଇଞ୍ଚଡ଼ କଷା ଯେମିତି ଦେଖାଯାଉଛି, ଇଏ ଚିକେନ୍ କଷା ବି ସେମିତି ଦେଖାଯାଉଛି। ଆଉ ଦେଖନ୍ତୁ, ଇଆଡ଼େ ପିଠା, ମୋର ପିଠା ତ ସବୁ ଓକେ ରେଡ଼ି। ବର୍ତ୍ତମାନ ଆମେ ରେଡ଼ି ଆଉ ଖାଇବା ପାଇଁ ବଢ଼ାବଢ଼ି କରିବା। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ହେଇଯାଇଛି। ଆଉ ବେଶୀ ମୁଁ କରିପାରୁନାହିଁ, କାରଣ ମୋର ଟାଇମ୍ ହେଇଯିବ। ଆଜି ଏତିକି ଖାଇଦେବା ନା କ'ଣ ମୁନି?
ହଁ।
ଏତିକି ଖାଇଦେବା। ହଁ, ରୁଟି ବି ଅଛି। ସରି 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 ସରି, କାଲି ରାତିକା ରୁଟି ବି ଅଛି, ଦେଖନ୍ତୁ।
ଆମେ ଏଇଟା ଫ୍ରିଜ୍ ରଖିଥିଲା ନା ମମି?
ନାଇଁ, ରୁଟି ଦେଖନ୍ତୁ, କାଲିକା ରୁଟି। ଏଟା ଫ୍ରିଜ୍ରେ ମୁଁ ରଖିନି। ଫ୍ରିଜ୍ର କାହିଁକିନା ଏତେ ଖରା ଗରମ ହେଇନି, ମୁଁ ଫ୍ରିଜ୍ରେ ରଖିନି। ମୋତେ ରୁଟି ଭଲ ଲାଗେନି। ମୁଁ ବାହାର ରଖିଛି, ପୁରା ଠିକ୍ ଅଛି ରୁଟି। କାଲିକା ରୁଟି ଅଛି, ତାକୁ ମିଶେଇ ମୁଶେଇ ଖାଇଦେବା ଆଉ। ଚାଲ, ଚାଲନ୍ତୁ ଖାଇବା। ଫାଇନାଲି ମୁଁ ବର୍ତ୍ତମାନ ଖାଉଛି। ବହୁତ ସୁନ୍ଦର ହେଇଛି ପିଠା। ଏ ମେଥିର କରିଛି। ଆଉ କାଲିକା ରୁଟି ଥିଲା, ଟିକେ ଖାଇଦେଉଛି। ଆଉ ଇଞ୍ଚଡ଼ କଷା। ଆଉ ଚିକେନ କଷା। ଆଉ ମୁନି, କେମିତି ହେଇଛି କହିଲୁ?
ବଢ଼ିଆ ହେଇଛି, ପୁରା ଚିକେନ ତରକାରୀ ହେଇଛି।
ଇଞ୍ଚଡ଼ଟା ପୁରା ଚିକେନ ଭଳିଆ ହେଇଛି ନା?
ହଁ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଚିକେନ ଛାଡ଼ିକି ଇଞ୍ଚଡ଼ ଖାଇବି, ମାନେ ଇଞ୍ଚଡ଼ଟା ଏତେ ସୁନ୍ଦର ହେଇଛି। କେତେ ସକାଳୁ ସକାଳୁ ଖାଲି ସ୍ପିଡି ଗାଡ଼ି, ରେଲ ଗାଡ଼ିରୁ ଧାଉଁଛୁ। ମୁଁ ଫ୍ରେଣ୍ଡସ୍, ଘର ଯେମିତି, ବାହାରେ ଯେମିତି, ବନ୍ଧୁବାନ୍ଧବ ଗଲେ ବି ସେମିତି, ମୁଁ ସବୁବେଳେ ରୋଷେଇ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଦୁଇଟା ବୋଉ ଥାଏ ତ ମୁଁ ରୋଷେଇ ନିଜେ କରେ, କାରଣ ମୋତେ ଭଲ ଲାଗେ, ବସିତେ ଇଚ୍ଛା ହୁଏନି। ବୋଉମାନେ ଅନ୍ୟ କାମ କରନ୍ତି, ମୁଁ କରିଦିଏ, ରୋଷେଇ ବି କରିଦିଏ। ମୁଁ ଟିକେ ସ୍ପିଡ଼ି କରେ ବୋଲି ସେମାନେ ବି କୁହନ୍ତି, ମମି ସ୍ପିଡ଼ି କରନ୍ତି, କିଛି କୁହନ୍ତିନି ସେଇଥିପାଇଁ। ମମି କରୁଛନ୍ତି କରନ୍ତୁ, ସ୍ପିଡ଼ି କରିଦେଉଛନ୍ତି। ରୋଷେଇଟା ମୋର ବହୁତ ପ୍ରିୟ। ରୋଷେଇ କରିବି ଆଉ ଲୋକଙ୍କୁ ଖାଇତେ ଦେବି, ମୋର ଏଇ ଦୁଇଟା ଜିନିଷ ବହୁତ ପ୍ରିୟ। ଯାହା ଖାଇତେ ଦେବି ନା, ମୋତେ ହିଁ ଆନନ୍ଦ ଲାଗେ। ଭଲ ଜିନିଷ ତିଆରି କରିବି ଲୋକଙ୍କୁ, ମୋର ନିଜ ଯାହାକୁ ମୁଁ ଖାଇବାକୁ ଦିଏ, ମୁଁ କେବେ କୁଣ୍ଠାବୋଧ କରିକି ଖାଇବା ପାଇଁ ଦିଏନି। ମୁଁ ବହୁତ ଖୁସି ମନରେ ଖାଇବା ପାଇଁ। ଆଉ ଯେଉଁ ଖାଦ୍ୟ ତିଆରି କରେ ଫ୍ରେଣ୍ଡସ୍, ମୁଁ ବହୁତ ଖୁସି ମନରେ ତିଆରି କରେ, କାହିଁକିନା ଯଦି ଖୁସି ମନରେ ତିଆରି କରିବି ନା, ଖାଦ୍ୟଟାର ସ୍ୱାଦ ଅଧିକ ବଢ଼ିଯିବ। ଆଉ ଯଦି କୁଣ୍ଠାବୋଧ କରିକି ତିଆରି କରିବେ, ସେ ଖାଦ୍ୟ କେବେ ବି ଭଲ ଲାଗିବନି। ଆଉ ଯାହାକୁ ଖାଇବାକୁ ଦେବେ, ଅନୁଭବ କରିବେ ଖାଦ୍ୟଟା ଜଣେ ଖାଇସାରିଲା ପରେ କେତେ ଖୁସି ହେଉଛି। ମୋତେ ସେଇଟା ଭଲ ଲାଗେ। ମୁନି, ତୁ କିଛି କହୁନୁ, ଖାଲି ଖାଇଚାଲିଛୁ।
କଣ ଖାଇମି ଆଉ, କଣ କହିମି ଆଉ? କହିବା ପାଇଁ ବି ବାଟ ନାହିଁ।
ତାର କହିବା ପାଇଁ ବି ବାଟ ନାହିଁ, ମାନେ ତାକୁ ଏତେ ସ୍ୱାଦ ଲାଗୁଛି ଆଜି। ସବୁଠି ଇଞ୍ଚ ତରକାରୀ ନା?
ହଁ।
ହଉ, ଇଞ୍ଚ ତରକାରୀ।
ସମାଜରେ ବହୁତ ଲୋକ ଅଛନ୍ତି ତ ଫ୍ରେଣ୍ଡସ୍, ମୁଁ ଜାଣିଛି ପାଣି ଗ୍ଲାସ୍ ଦେବା ପାଇଁ କୁଣ୍ଠାବୋଧ କରନ୍ତି। ଜମା ଭଲ ନୁହେଁ ଫ୍ରେଣ୍ଡସ୍, ସେଟା ଜମା ଭଲ ନୁହେଁ। ଲୋକ ଯଦି ଖାଇକି ଶାନ୍ତି ପାଇବେ, ନିଜକୁ ଶାନ୍ତି ବେଶୀ ଲାଗିବ। ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ମୁଁ ଦେଖ, ମୁଁ ସାଙ୍ଗରେ ଖାଏ, ମୁଁ ଯାହା ଖାଇବି ତାକୁ ସେୟା ଦେବି, ସାଙ୍ଗ ହେଇକି ଖାଇବା ନା ସେ ମୁନି।
ହଁ।
ହଉ, ଟିକେ ସାଙ୍ଗମାନଙ୍କୁ କହିଦେ ଇଞ୍ଚଡ଼ କରିକି ଖାଇବେ। ତମ ବାଡ଼ିରେ ତ ବହୁତ ଇଞ୍ଚଡ଼ ଅଛି, ସାଙ୍ଗମାନଙ୍କ ଘରକୁ ପଠେଇଦେବୁ। କହିଦେ।
ଆମ ଘରେ ବହୁତ ଇଞ୍ଚଳ ଅଛି। ବନେଇଲେ ଆଜି ଖାଇଦିନି ଇଞ୍ଚଳ।
ଯଦି ଇଞ୍ଚଡ଼ ପାଉନାହାନ୍ତି, ମୁନିକି କହିବେ ନେଇକି ତାଙ୍କ ଘର ଦେଇ ଆସିବ। ଆଉ ତାଙ୍କରି ବହୁତ ଭଲ ଇଞ୍ଚଡ଼।
ଭଲ ଭଲ ଇଞ୍ଚଳ ଗୁଡ଼ା ନେଇକି ଖାଆନ୍ତୁ। ଭଲ ଲାଗିବ ଆପଣଙ୍କୁ।
ମୋର ତ ସବୁବେଳେ ବୁଢ଼ା ଚିତଉ। ମୁଁ ବୁଢ଼ା ଚିତଉ ସପ୍ତାହ 2-3 ଥର କରେ। ମୋତେ ବଢ଼ିଆ। ଆଜି ମେଥିର କରୁଛି, ବଢ଼ିଆ ହେଇଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଟିକେ ନାଇଟ୍ ପିନ୍ଧିକି କରିଦେଉଛି, କାହିଁକିନା ବାହାରେ ଅଛି ବୋଲି ନାଇଟ୍ ପିନ୍ଧିବାକୁ ମୋତେ ଭଲ ଲାଗେନି। ତେଣୁ କିଛି ଖରାପ ଭାବିବେନି, ମୁଁ ଟିକେ ନାଇଟ୍ ପିନ୍ଧି କେତେବେଳେ କେତେବେଳେ କରିଦେଉଛି। ନହେଲେ ଭିଡ଼ିଓ ମୁଁ କେବେ ବି ନାଇଟ୍ ପିନ୍ଧିକି କରେନି। ଖାଇବା ସରିଲେ ମୁଁ ପୁଣି ଡ୍ୟୁଟି ଯିବି, ତେଣୁ ବ୍ୟସ୍ତ ହେଉଛି। ଡ୍ୟୁଟିରେ ଆସିଲେ ଆପଣଙ୍କ ସହିତ ଦେଖା ସାକ୍ଷାତ ହେବ।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଖାଇସାରିକି ଡ୍ୟୁଟି ବାହାରିଲି। ଡ୍ୟୁଟି ଗଲାବେଳେ ଦେଖନ୍ତୁ, ଏଇଟା ଗୋଟେ ଘାଟି ପଡ଼େ, ଏଇଟା ହେଲା ଶରତ ଘାଟି। ତ ବହୁତ ସୁନ୍ଦର ସେ ଘାଟି ହେଇଛି। ଯେଉଁମାନେ ଦେଖିନାହାନ୍ତି, ଆସିକି ଥରେ ଦେଖିଯାଆନ୍ତୁ। ଘାଟିଟି ଏତେ ସୁନ୍ଦର ହେଇଛି, ମାନେ ଦୁଇ କଡ଼ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ ସେଇ ଘାଟି ଦେଇକି ସବୁଦିନ ଡ୍ୟୁଟି ଯାଏ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଆଜି ଭାବିଲି ଟିକେ ଘାଟିଟା ଆପଣମାନଙ୍କୁ ଦେଖେଇଦେବି ଆଉ ଆପଣମାନଙ୍କୁ କେମିତି ଲାଗୁଛି। ଇଏ ହେଉଛି ଶରତ ଘାଟି, ବହୁତ ସୁନ୍ଦର ହେଇଛି। ଆସନ୍ତୁ, ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ।